ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ଲକଡାଉନ୍ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଇଥିବା ବେଳେ ଅଦିନିଆ ବର୍ଷା ତଥା କାଳବୈଶାଖୀ ଚାଷୀର ଆର୍ଥିକ ସ୍ଥିତିକୁ ଅତି ଶୋଚନୀୟ କରିଦେଇଛି, ଯାହାଫଳରେ ଚାଷୀମାନଙ୍କ ମଧ୍ୟରୁ ବଡ଼ ଚାଷୀମାନଙ୍କର ଅବସ୍ଥା ଘୋର ସଙ୍କଟପୂର୍ଣ୍ଣ ଦେଖାଯାଇଛି। ଖଡ଼ିଆଳ ବ୍ଲକରେ ଚାଷୀ ହଳ କରୁଛି ସତ, ହେଲେ ବିହନ କିଣିବା ପାଇଁ, ସାର କିଣିବା ପାଇଁ, ବ୍ୟାଙ୍କରୁ ଆଣିଥିବା କିଷାନ ଲୋନ୍ ତାହା ପୈଠ କରିବା ପାଇଁ ତା ପାଖରେ ସମ୍ବଳ ନାହିଁ।
ଅପଡାଉନ୍ ହେଇଗଲା, 3-3 ମାସ ହେଇଗଲା।
ଭୋକେ ଶୋଷେ ମରି ଯାଉଛୁ, ହଲ୍ ଫାନ୍ଦିଲେ ବିହନ ନି, ପାଚଲ ନି, ଖତ ନି, ମୁତ ନି, କିଛି ନି।
ଆମ ପରିବାର ମରି ଯାଉଛୁ। କିଛି ନି, ଖତ ନି, ମୁତ ନି, ଆମକେ ସାହାଯ୍ୟ ନାଇଁ ଦେଲେ
କାଣା କରବ ଏଥିରେ? କେନ୍ତା କରି ଗରିବ ଜିଇଁବା ଚାଷୀ, କେନ୍ତା କରି ଏଠି କାମ କରି କରି ଖାଇବା? ଅପଡାଉନ୍ ଲାଗି 3 ମାସ ହେଇଗଲା, କେନ୍ ବାଟ ବାହାର ବାହାରନି ଘରର ନୁ। ଏଇଟା ହଲ୍ ସେନ ଫାନିଛୁ, ଏଇସେନ ଫାନିଲେ ବେଲେ ବନ୍ଦ କରି।
ଏଇଟା ଆପଣଙ୍କର ସମସ୍ୟା ରହିছে। ଆପଣ ହଲ୍ କଲେ ଚାଷ ବି କରବାର ଆପଣ ପାଖେ ସକ୍ଷମ ନେଇ ନା, ବିହନ ନି କିଣବାକେ ବି ଆପଣ ପାଖେ ସକ୍ଷମ ନେଇ ନା, କି ସାର ଦେବାକେ ବି ସକ୍ଷମ ନେଇ ନା, କାରଣ ଆପଣ 2 ମାସ ଘରେ ଘରେ ବସଲେ।
କିଛିଟା ନେଇ।
ଘରେ ଘରେ ବସିଲୁ।
ଏ କଥା କହିବାକେ ଆପଣ ଯାଉଛନ୍। ଏଇଟା ଆପଣଙ୍କର ପୁରା ସମସ୍ୟା ରହିଛି।
ସରକାରକେ ଆମକେ ଜଣାବାକେ ଆମେ କହୁଛୁ।
ଠିକ ଅଛି।
ବି ନି ନା ଆଜ୍ଞା, କିଛିଟା ନି ନା।
ପୁନଶ୍ଚ ରାଜ୍ୟ ସରକାର ଯଦି ସୋଲାର ବୋର୍ ଖନନ ତାରିଖ ଆଉଥରେ ଘୋଷଣା କରିବେ, ତା ସହିତ ଚାଷୀମାନଙ୍କୁ ଜମିରେ ତାର ବାଡ଼ା ଦେବାରେ ସହଯୋଗ କରିବା ପାଇଁ ଓଡ଼ିଶା ନ୍ୟୁଜ୍ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରେ।
ଏପରି ଆମ ନେହନା ପଞ୍ଚାୟତର ଚାଷୀଙ୍କୁ ଭେଟିବୁ, ଯିଏକି ଶୟନେ ସପନେ ଜାଗରଣେ 7000 ଚାଷୀକୁ ନେଇ ପଥପାନ୍ତ ଅନଶନ କରି ପିଖାଲି ଡ୍ୟାମ୍କୁ ଯାଇଥିଲେ। ଚାଷୀର ପାଣିର ସମସ୍ୟା ଉପରେ ଚାଷୀମାନଙ୍କୁ ହକ୍ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାଷୀର ସମସ୍ୟା ନିଜେ ଯାଇ ସାକ୍ଷାତ କରିଥିଲେ। ସେ ହେଉଛନ୍ତି ଆମ ନେହନା ପଞ୍ଚାୟତର ବଡ଼ ଚାଷୀ ସନାତନ ଡନସନା। ଆମେ ତାଙ୍କଠୁ ବୁଝିବା ସେ କ'ଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଚାଷୀର ସମସ୍ୟା ରହିଛି, ସେ ଉପରେ ଆଲୋକପାତ କରିବେ।
ଧନ୍ୟବାଦ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ 2005ରୁ କୃଷକ ସଂଗଠନ କାମ କରି ଆସୁଥିଲା ଆର୍ ଆଜି ବି କରୁଛି। ଏହି ସଂଗଠନ 2008ରୁ 11 ପର୍ଯ୍ୟନ୍ତ ସକ୍ରିୟ ଭାବରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଚାଷୀ ଅଧିକାରକୁ ସାବ୍ୟସ୍ତ କରି ଆମେ ଅନେକ ପ୍ରଶାସନ ସମ୍ପର୍କରେ ଆସିକରି ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରିକିରି ଚାଷୀର ସୁଚିନ୍ତକ ହେଇକରି ଚାଷୀଙ୍କର ଅଧିକାର ଦିଆଯାଇଛି। ବର୍ତ୍ତମାନ ଯେନ୍ ପରିସ୍ଥିତି ହେଲା ନା ଯେ ଚାଷୀ ବେଲେ ସାରା ଭାରତବର୍ଷରେ ଲୋକେ ଘୃଣା କରୁছে, କିନ୍ତୁ ଜୟ ଯବାନ ଜୟ କିଷାନ। କିଷାନ ଚାଷ ଉତ୍ପାଦନ କଲେ ଏ ସୃଷ୍ଟି ବଞ୍ଚି ନେଇପାରେ ଆରୁ ଲୋକଙ୍କର ଆତ୍ମନିର୍ଭରଶୀଳତା ସମ୍ଭବ ହେଇ ନେଇପାରେ।
ଚାଷୀ ହସିଲେ ଓଡ଼ିଶା ହସିବ, ଦେଶ ହସିବ, ବିଶ୍ୱ ହସିବ। ଓଡ଼ିଶା ଚାଷୀ ଏକ ମହାନ ଚାଷୀ। ଏ ଚାଷୀର ଇତିହାସ ଗାଥା ଯେତିକି ଐତିହ୍ୟ ସମ୍ପନ୍ନ, ବୀରଥର ଗାଥା ବି ସେତିକି ମହାନ। ଅତୀତରେ ବହୁତ ପ୍ରାକୃତିକ ବିପର୍ଯ୍ୟୟ ଆମକୁ ହରାଇ ବସିଛି। କାଳବୈଶାଖୀ ଆମର ଆର୍ଥିକ ସ୍ଥିତିକୁ ଭାଙ୍ଗି ଦେଇଛି। ହେଲେ ଏ ଚାଷୀ କେବେ ଭାଙ୍ଗିଯିବନି କି କେବେ ଭାଙ୍ଗି ପଡ଼ିନି। ଇତିହାସ ଏହାର ମୂକସାକ୍ଷୀ। କୋଭିଡ଼-19 ମହାମାରୀ ବି ଚାଲିଯିବ, ପୁଣି ଫେରିବ ଖୁସିରେ ଦିନ। ସେଇଥିପାଇଁ ଆମେ ଚାଷ କାର୍ଯ୍ୟ କଲାବେଳେ ସାମାଜିକ ଦୂରତ୍ୱକୁ ବଜାୟ ରଖି, ମାସ୍କ ପରିଧାନ କରି ବା ଗାମୁଛାକୁ ଦୁଇ ସ୍ତର କରି ଆମ ପାଟିରେ ମାରି ଆମେ ଚାଷ କାର୍ଯ୍ୟ କରିବାକୁ ଗୋଟେ କୋଭିଡ଼-19ର ଗୋଟେ ସୈନିକ ଭାବି ଚାଷ କାର୍ଯ୍ୟ କରିବାକୁ ପଡ଼ିବ। ଆମ ଧୈର୍ଯ୍ୟ, ଆମ ତ୍ୟାଗ ତଥା ଆମ ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱ ବଜାୟ ରଖିପାରିଲେ ଏ କୋଭିଡ଼-19 ବି ଚାଲିଯିବ, ପୁଣି ଆସିବ ଏକ ନୂଆ ସକାଳ, ପୁଣି ହସିବ ଏ ଓଡ଼ିଶା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଚାଷ କଲାବେଳେ ମାସ୍କ ପରିଧାନ କରନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପଦେଶ ପାଳନ କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। Sanitiser, Lifebuoy soap, Dettol soap, ସାନିଟାଇଜରରେ ଦିନକୁ 3 ଥର ହାତ ଧୁଅନ୍ତୁ। କୋଭିଡ଼-19କୁ ଚାଷୀ ସଂଗଠିତ ହୋଇ ପରାସ୍ତ କରନ୍ତୁ। ବିଶ୍ୱରେ, ଦେଶରେ, ଓଡ଼ିଶାରେ ନାଁ ରଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ବଢ଼ାନ୍ତୁ। ନୂଆପଡ଼ାରୁ ଧୀରେନ୍ଦ୍ର କୁମାର ଡନସନାଙ୍କ ରିପୋର୍ଟ।
ନୂଆପଡ଼ା ଜିଲ୍ଲାରୁ ଧୀରେନ୍ଦ୍ର ଦଣ୍ଡସେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ।
ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।